ଆଫଗାନିସ୍ତାନ ଆପଣଙ୍କୁ ଏହା ଶିଖାଏ କି ଗୋଟିଏ ରାତ୍ରିରେ କିଛି ବି ହୋଇପାରେ। ଆଉ ଆଜି ସମ୍ପୂର୍ଣ୍ଣ ଆଫଗାନିସ୍ତାନରୁ ଶିଖିବା ଦରକାର। ପ୍ରଥମ ଶିକ୍ଷଣ ଏହା କି ଯଦି ଆପଣ ରାଷ୍ଟ୍ର ମଜବୁତ ନାହିଁ, ତେବେ ଆପଣଙ୍କ ବଙ୍ଗଳା, ଆପଣଙ୍କ ଗାଡ଼ି, ଆପଣଙ୍କ ବିଜନେସ୍, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ଆପଣଙ୍କ ପଢ଼ିବା ଲେଖିବା ଏସବୁ ଆପଣଙ୍କ କିଛି ବି କାମରେ ଆସିବନି। ଏସବୁ ଆପଣଙ୍କ କିଛି ବି କାମରେ ରହିବନି। ଦ୍ୱିତୀୟ ଶିକ୍ଷଣ ହେଉଛି, ଯଦି ଆପଣଙ୍କ ଦେଶ ଆତ୍ମନିର୍ଭର ନୁହେଁ, ତେବେ ଆପଣଙ୍କ ନିଜ ସମ୍ପତ୍ତିର ମଧ୍ୟ କିଛି କିମତ ରହିନଥାଏ। ଏହା ହେଉଛି ଆପଣଙ୍କ ଦ୍ୱିତୀୟ ଶିକ୍ଷଣ। କାହିଁକିନା ଆପଣଙ୍କ ଦେଶ ଯଦି ଆଫଗାନିସ୍ତାନ ପରି ହୋଇଗଲା, ଯିଏ ଅଲଗା ଦେଶର ସାହାଯ୍ୟ ପ୍ରତି ଆଶା ରଖେ, ଅଲଗା ଦେଶର ସେନା ପ୍ରତି ଆଶା ରଖେ, ତେବେ ଆପଣଙ୍କ ମଧ୍ୟ ଏହି ପରିସ୍ଥିତି ହେବ। ଭଲେ ହିଁ ଆପଣ କେତେ ବି ସମ୍ପତ୍ତି କମେଇ ନିଅନ୍ତୁ, ଯଦି ଆପଣଙ୍କ ସରକାରଙ୍କ ପାଖରେ ବଡ଼ ବା କଡ଼ା ନିର୍ଣ୍ଣୟ ନେବାର ତାକତ ନାହିଁ, ତେବେ ଆପଣଙ୍କ ତାକତର ମଧ୍ୟ କୌଣସି ମୂଲ୍ୟ ରହେନି। ଏମିତି ପରିସ୍ଥିତିରେ ଆପଣଙ୍କୁ ମଧ୍ୟ କେବେ ଉଡ଼ାଜାହାଜରୁ ଲଟକିକି ଭାଗିବାକୁ ପଡ଼ିବ। ଏହା ହେଉଛି ଆପଣଙ୍କ ତୃତୀୟ ଶିକ୍ଷଣ। ଆଉ ଗୋଟେ ଶିକ୍ଷଣ ଏହା କି ଆପଣଙ୍କ ଯେଉଁ ନେତାକୁ ବାଛିଛନ୍ତି, ସେ ଯଦି କମଜୋର ଅଟେ, ମାନେ ଆପଣଙ୍କ ନେତୃତ୍ୱ ମଧ୍ୟ କମଜୋର ଅଟେ, ତେବେ ସବୁକିଛି ହେଲା ପରେ ଯେକୌଣସି ଦେଶର ନାଗରିକକୁ ଶରଣାର୍ଥୀ ହେବା ପାଇଁ ସମୟ ଲାଗେନି। ଏମିତି କମଜୋର ନେତା ମୁସ୍କିଲ ପରିସ୍ଥିତିରେ ଏମାନେ ନିଜ ଲୋକକୁ ଛାଡ଼ିକି ଚାଲିଯାଆନ୍ତି, ନହେଲେ ଅଲଗା ଦେଶ ସାଙ୍ଗରେ ସଉଦା କରିନିଅନ୍ତି, ଯେମିତି ଆଫଗାନିସ୍ତାନରେ ହେଲା। ସେଥିପାଇଁ ଭୋଟ ଦେବା ସମୟରେ ସବୁବେଳେ ଏହା ମନେ ରଖନ୍ତୁ, ଯେଉଁ ନେତାକୁ ଆପଣ ବାଛିଛନ୍ତି, ଯେଉଁ ସରକାରଙ୍କୁ, ସେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଦେଶ ପାଇଁ ମଜବୁତର ସହିତ ଛିଡ଼ା ରହୁ, ନ ଭାଗୁ। ଆଉ ସବୁଠୁ ବଡ଼ ଶିକ୍ଷଣ ଏହା, ଜାତି, ଧର୍ମ, ଡର ଏବଂ ମୁଫ୍ତର ଜିନିଷ ନାଁରେ ଆପଣ କାହାକୁ ମଧ୍ୟ ଭୋଟ ଦିଅନ୍ତୁ ନାହିଁ। ଭୋଟ ନିଜ ଦେଶର ମଜବୁତ ବନେଇବା ପାଇଁ ଦିଅନ୍ତୁ। ଏହି ଶିକ୍ଷଣ ଆଫଗାନିସ୍ତାନର ସଙ୍କଟରୁ ଆଜି ସମସ୍ତଙ୍କ ଭାରତୀୟଙ୍କୁ, ସମସ୍ତ ନାଗରିକକୁ ଶିଖିବା ଦରକାର। ଜାତି, ଧର୍ମ ଏସବୁ ପରେ ଆସେ, ମୁଫ୍ତର ଜିନିଷ ଏସବୁ ପରେ ଆସେ। ଯେବେ ଆପଣଙ୍କ ଦେଶ ବଞ୍ଚିବ, ତେବେ ଆପଣ ବଞ୍ଚିବେ, ନହେଲେ ଗୋଟିଏ ଦିନ ଆପଣଙ୍କୁ ମଧ୍ୟ ଉଡ଼ାଜାହାଜରୁ ଡେଇଁକି ଦେଶରୁ ଭାଗିବାକୁ ମଜବୁତ କରିଦେବ।